ସୌମ୍ୟଶ୍ରୀ ଉପରେ ଯେଉଁ ଘଟଣା ଘଟିଛି, ଇଏ କେବଳ ସୌମ୍ୟଶ୍ରୀ ପାଇଁ ନୁହେଁ, ଆମ ରାଜ୍ୟର ପ୍ରତ୍ୟେକ ଝିଅଙ୍କ ଉପରେ ବର୍ତ୍ତମାନ ଏଇ ପ୍ରକାର ଚାଲିଛି। ବଳାତ୍କାର କେସ୍ ଚାଲିଛି, ନାରୀ ନିର୍ଯାତନା ଚାଲିଛି। ବର୍ତ୍ତମାନ ଝିଅଟିକୁ ପୋଡ଼ି ଦେଇଛନ୍ତି। ତେଣୁ ଇଏ ବଡ଼ ଦୁଃଖର ବିଷୟ। ଆଜି ଆମେ ୟା ଉପରେ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଚାହୁଁଛୁ ସେ ଝିଅଟି ଯେତେବେଳେ ଯାଇକରି ସମସ୍ତଙ୍କ ପାଖରେ ନ୍ୟାୟ ମାଗିଛି, ତା ମଧ୍ୟ ସେ ପାଇନାହିଁ। ତେଣୁ ବର୍ତ୍ତମାନ ମହିଳା କିପରି ଭାବରେ ସୁରକ୍ଷିତ ରହିବ? ତେଣୁ ଏଥିପାଇଁ ଆମେ ସବୁ ଆଜି ଏକତ୍ରିତ ହୋଇଛୁ। ସମସ୍ତେ ଏକାଠି ହୋଇ ଆନ୍ଦୋଳନଟି ଆମେ ଜାରି ରଖିଛୁ।
ଆପଣମାନେ ଅନୁଭବ କରୁଥିବେ ଏବଂ ଲୋକମାନଙ୍କର ବହୁତ ମାତ୍ରାରେ ଲୋକମାନେ ଆମକୁ ଋଣୀ, କଂଗ୍ରେସକୁ ଋଣୀ କରିଦେଲେ ଢେଙ୍କାନାଳବାସୀ, ଯେଉଁଭଳି ଭାବେ ଅକୁଣ୍ଠ ସମର୍ଥନ ଜଣାଇଲେ। ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି, ସରକାରୀ କାର୍ଯ୍ୟାଳୟ ବନ୍ଦ ସବୁ ଅଛି, ସବୁ ବନ୍ଦ ଅଛି। ବନ୍ଦ କରାଗଲା, କେବଳ ଓଡ଼ିଶା ଭିତରେ ଚାଲୁଥିବା ଟ୍ରେନ୍କୁ ବନ୍ଦ କଲୁ। ଯେଉଁଗୁଡ଼ା ଅନ୍ୟ ଇଣ୍ଟରଷ୍ଟେଟ୍ ଟ୍ରେନ୍ ଗୁଡ଼ାକୁ ବନ୍ଦ କରାଯାଇ ପାରିଲା ନାହିଁ, ସେଗୁଡ଼ା ଚାଲିଲା। ରଖୁଛୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଯେଉଁଭଳି ଭାବରେ ଘଟଣାଟା ଘଟେଇଲେ, ଗୋଟେ କଲେଜ ଚାଲିଛି, କଲେଜର ଝିଅଟି ପ୍ରିନ୍ସିପାଲଙ୍କୁ ଦେଖା କରି ଆସିଲା, ଆସିଲା ପରେ ସେ କଲେଜ କ୍ୟାମ୍ପସରେ ଦେହରେ ନିଆଁ ଲଗେଇଲା। ନା ସେଠି କଲେଜ ଷ୍ଟାଫ୍ ନଥିଲେ, ନା ତାଙ୍କ ଛାତ୍ରମାନେ ନଥିଲେ। ଗୋଟିଏ ଦ୍ୱିତୀୟ ବର୍ଷର ଛାତ୍ର ତାକୁ ଲିଭେଇବାକୁ ଯାଇ ତାର ଦେହରୁ ଅଧିକାଂଶ ପୋଡ଼ିଯାଇଛି। ତେଣୁ ଇଏ ଗୋଟେ ଅତି ନିନ୍ଦନୀୟ କଥା। ଆପଣମାନେ ତ ମାନେ ମେନ୍ ଲୋକ। ଯଦି ଦେଶରେ କିଛି ପରିବର୍ତ୍ତନ ଆଣୁଛି, ମିଡ଼ିଆ ଆପଣଙ୍କର ପରିବର୍ତ୍ତନ ଆଣୁଛି। ଆପଣମାନେ ନିଜେ ବି ଅନୁଭବ କରନ୍ତୁ, 8 ମାସ ଧରି ଗୋଟେ ଝିଅ ଲଢ଼େଇ କଲା ନ୍ୟାୟ ପାଇଁ କଲେଜରେ। ତାର ନିଜର କିଛି ଅସୁବିଧା ଯୋଗୁଁ ସେ ଯେଉଁ ରହିଗଲା, କିଛି ଦିନ ତାର ଆବସେଣ୍ଟ ହେଲା, ସାର୍ଙ୍କୁ ତା ପରସେଣ୍ଟେଜ୍ ପାଇଁ ଅପିଲ୍ କଲାବେଳେ ତାକୁ ଫେଭର୍ ମାଗିବେ। ସେଇ ଯେଉଁ ସାହୁ ଶିକ୍ଷକଙ୍କ କଥା କହୁଛି, ସିଏ ଏବେ ଆମ ଢେଙ୍କାନାଳ ଭୁବନରେ କିଛି 4 ବର୍ଷ, 3 ବର୍ଷ ନା 4 ବର୍ଷ ସେ ଶିକ୍ଷକତାରେ ଲେକ୍ଚରସିପ୍ କରିଥିଲେ। ଏଠି ବି ସେ ମାଡ଼ ଖାଇଯାଇଛି, ଚରିତ୍ରହୀନ ଶିକ୍ଷକ। ଏବଂ ଆଉ ଗୋଟେ କଥା ଆପଣମାନେ ମାର୍କ କରିଥିବେ, ତାଙ୍କ ମା ନାଁରେ ଗୋଟେ ସୋସିଆଲ ମିଡ଼ିଆରେ ଭାରି ଜୋରରେ ବଜେଇଲେ ଯେ କଂଗ୍ରେସର ସେ ଶିକ୍ଷକ। କିନ୍ତୁ 25 ବର୍ଷ ହେଲା କଂଗ୍ରେସ ନାହିଁ କ୍ଷମତାରେ। ସେ ଝିଅ ତା ଜୀବନ ତା ସମୟ, ସେ ତ ଏବିଭିପିର ଝିଅ, ସେ ତା ସମୟ ଭିତରେ ତାର ସବୁ ବହୁତ ମିଡ଼ିଆ ମୋବାଇଲ ଟିଭିରେ ଦେଇଛି, ଲୋକ ସେଠି ସ୍ଥାନୀୟ ବାଲେଶ୍ୱରରେ ଦେଇଛି। କେଉଁ ଜାଗାରେ ସେ କଂଗ୍ରେସ ନାଁ କହିନାହିଁ, ପ୍ରଶାସନ ବିରୁଦ୍ଧରେ ସେ କହିଛି। କାହାକୁ ସେ ଭେଟି ନାହିଁ। ଥାନାରେ ଏଫଆଇଆର୍ କଲା, ଏସ୍ପିଙ୍କି ଭେଟିଲା, ଲୋକାଲ ସ୍ଥାନୀୟ ଏମ୍ଏଲ୍, ତାଙ୍କ ଦଳର ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଭେଟିଲା, ମନ୍ତ୍ରୀକି ଭେଟିଲା, ସାଂସଦଙ୍କୁ ଭେଟିଲା, ସମସ୍ତଙ୍କଠୁ ନିରାଶ ହେଲା ପରେ କେଉଁ ଅବସ୍ଥାରେ ସେ ଆତ୍ମହତ୍ୟା କରିଛି?
କ'ଣ କହିବେ ସରକାର?
ନିଶ୍ଚିତ ଭାବେ ସରକାର ନ୍ୟାୟ ଦେବାରେ ବିଫଳ ହେଇଛି ଏବଂ ଏ ବ୍ୟବସ୍ଥାର ପରିବର୍ତ୍ତନ ଦରକାର।
କେମିତି ଚାଲିଛି ବନ୍ଦ ପାଳନ?
ଆମର ବ୍ୟାପକ ପୋଲିସ ମୁତୟନ ହେଇଛି। ଆମର କଲେକ୍ଟରେଟ୍ ଆଗରେ ମଧ୍ୟ ଆମେ 30 ଜଣ କଂଗ୍ରେସ କର୍ମୀକି ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ, ତାଙ୍କୁ ରିଜର୍ଭରେ ନେଇ ରଖିଛୁ। ଆମର ଫୋର୍ସ ମଧ୍ୟ ମୁତୟନ ଏଠି ଅଛନ୍ତି ଧରିକି।
ବର୍ତ୍ତମାନ ବନ୍ଦ?
କିଛି କୌଣସି ପ୍ରକାର ଘଟଣା ଅଘଟଣ କିଛି ଘଟିନି ଆମର ଏଣ୍ଟାୟାର ଢେଙ୍କାନାଳ ଜିଲ୍ଲାରେ। ଆରେଷ୍ଟ କରିଦେଲୁ।
ସକାଳେ ରେଳ ଲୋକ
ସାମାନ୍ୟ 5 ମିନିଟ୍ ପାଇଁ ହେଇଥିଲା, ତାପରେ ଆମେ ତାଙ୍କୁ ହଟେଇ ଦେଲୁ ସେଠୁ। ଟ୍ରେନ୍ ଆଜ୍ ୟୁଜୁଆଲ୍ ଯେମିତି ଚାଲିଲା କଥା ଚାଲିଲା। ସଫଳ ହେଲା କି ନା କ'ଣ ହେଲା, ଆପଣମାନେ ଜାଣିଛନ୍ତି ସବୁ। ସଫଳ କ'ଣ ହେଲା, ବିଫଳ କ'ଣ ହେଲା, ସେଇଟା ବିଷୟରେ କହିବୁନି ଆମେ। କିନ୍ତୁ ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଦେଇଛୁ। ଆମର ଆଜ୍ ୟୁଜୁଆଲ୍ ଯେମିତି ଅଫିସ୍ ସବୁ ଖୋଲା ରହିଛି।